ଆମେ ସ୍ୱାଗତ କରିବୁ। ଏ ଯେଉଁ ଡିଜାଇନ୍, ଏ ଯେଉଁ ଡ୍ରାମା, ଏ ବନ୍ଦ କର। ମେଲୋନୀକୁ ମେଲୋଡି, ଆମକୁ ଲଲି ପପ୍, ଏ ବ୍ୟବସ୍ଥା ବନ୍ଦ କର। ପ୍ରଥମେ ସେକ୍ରେଟେରିଏଟ୍ରୁ, ବିଧାନସଭାରୁ ଏସିକୁ ହଟାଯାଉ, ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ଗାଡ଼ିରୁ ଏସିକୁ ହଟାଯାଉ, ତାପରେ ଆମେ ସ୍ୱାଗତ କରିବୁ।
ଖାଲି ଇସ୍ତଫା ଦାବି କରୁଛନ୍ତି ନା ଗିରଫ ବି ଦାବି କରୁଛନ୍ତି?
ଯାଞ୍ଚ ହେଲେ ତ କିଏ ଗିରଫ ହବ? ଯାଞ୍ଚ ହେଲେ ତ କିଏ ଗିରଫ ହବ? ପ୍ରଥମ ଷ୍ଟେପ୍ ସେ ଇସ୍ତଫା ଦେବେ। ଇସ୍ତଫା ଦେଲା ପରେ ହିଁ ଯାଞ୍ଚ ହେଇପାରିବ। ମୁଁ ମନ୍ତ୍ରୀ ଥିବି, ମୁଁ କହିବି ସିବିଆଇ ତଦନ୍ତ ହେଉଛି, ଭୂତ ମୁଁ ଲଗେଇବି, ଗୁଣିଆ ହେଇକି ମୁଁ ଛାଡ଼ିବି। ଏ କେତେଦିନ ଡିଜାଇନ୍ ଚାଲିବ? ପୂର୍ବରୁ ସିବିଆଇ ଇନକ୍ୱାରି କରିଥିଲା, କ'ଣ ବାହାରିଲା? ଓ ଲାଠି ଆପକି, ଭେଷ ବି ଆପକି। ଏ ବ୍ୟବସ୍ଥା ବେଶୀ ଦିନ ଚାଲିପାରିବ ନାହିଁ। ଲୋକ ଡ୍ରାମା ବୁଝିଲେଣି। ସୁନା ରେଟ୍ ବଢ଼ିଯାଉଛି, ସୁନା କିଣ ନାହିଁ, କିନ୍ତୁ ଆମେ ମେଲୋନୀକୁ ମେଲୋଡ଼ି ଦେବୁ। ଲକ୍ଷ ଲକ୍ଷ କୋଟି ଟଙ୍କାର ଜେଟ୍ରେ ବୁଲିବୁ, ଭଲ ସୁଟ୍ ବୁଟ୍ ପିନ୍ଧିବୁ, ହସି ହସିକିରି ସେଲ୍ଫି ନେଇକିରି ରିଲ୍ସ କରିକିରି ଛାଡ଼ିବୁ। ତମେ ବିଦେଶକୁ ଯାଅ ନାହିଁ, କିନ୍ତୁ ମୁଁ ବିଦେଶ ବୁଲିକିରି ଆସିବି। ପେଟ୍ରୋଲ ରେଟ୍ ବଢ଼ିଗଲା, ଇଭି ଚଲାଅ। ମାଉସ ପୁଅ ଭାଇ ଆମର ଇଭି ଦୋକାନ କରିଛି, ମାନେ ସ୍କୁଟର ଦୋକାନ, ଆମେ ନେଇ ଗୋଟେ ଚାଲି ଆସିବୁ। ବାଣୀବିହାରରେ ଆପଣ ଦେଖିଲେ ବା ଗତକାଲି ମାରିଥିଲେ ପୋଷ୍ଟର, ଶନିବାର ଇଭି ଚାଲିବ, ପେଟ୍ରୋଲ ଗାଡ଼ି ଚାଲିପାରିବ ନା। ଆଜ୍ଞା ଭିସି ମହୋଦୟ, ଆମେ ତ ମାନେ ରିକ୍ୱେଷ୍ଟ କରୁଛୁ, ପ୍ରଥମେ ସେକ୍ରେଟେରିଏଟ୍ରୁ, ବିଧାନସଭାରୁ ଏସିକୁ ହଟାଯାଉ, ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ଗାଡ଼ିରୁ ଏସିକୁ ହଟାଯାଉ, ତାପରେ ଆମେ ସ୍ୱାଗତ କରିବୁ। ଏବଂ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଆଗେ ଗୋଟେ ଗୋଟେ ଇଭି ଗାଡ଼ି ଦିଅ ମାଗଣାରେ।